ପବିତ୍ର ରଥଯାତ୍ରାର ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପିଲାମାନେ ଆମେ ପଢ଼ିବା କ'ଣ? ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ଠିକ୍ ଅଛି। ଆଚ୍ଛା, ଆର ଫାର୍ଷ୍ଟ ଟପିକ୍ ପିଲାମାନେ କ'ଣ ଦେଇଛି ତମ ବହିରେ କି ଉଦ୍ଭିଦ ଓ ପ୍ରାଣୀମାନେ ପିଏଚ୍ ପ୍ରତି ସମ୍ବେଦନଶୀଳ କି? ଆନ୍ସର ହବ କ'ଣ ପିଲାମାନେ? ୟେସ୍, ହଁ। କାହିଁକିନା ଦେଖ ପିଲାମାନେ, ପିଏଚ୍ ଗୋଟେ ଏମିତିଆ ଜିନିଷ ଯୋଉଟାକି ଆମର ଲିଭିଂ ଅର୍ଗାନିଜମ ଯେତେକ ଅଛନ୍ତି, ମାନେ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଯେତେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କେମିତି ପ୍ଲେ କରେ ସେଇଟା ଦେଖିବା ପିଲାମାନେ। ଦେଖ ତ ପିଲାମାନେ, ମଣିଷ ଶରୀରର ପିଏଚ୍ ପିଲାମାନେ 7.0ରୁ 7.8 ପରିସର ମଧ୍ୟରେ କାମ କରିଥାଏ। ଆଚ୍ଛା ପିଲାମାନେ, ତମେମାନେ ଜାଣିଛ ପିଏଚ୍ ସ୍କେଲ୍ ଯେଉଁ ଆମେ ପଢ଼ିଥିଲେ ସେଥିରେ କ'ଣ ଥିଲା? 7 ଯେଉଁ ମାର୍କିଂଟା ସେଟା ହେଉଛି କ'ଣ ନା ଅମ୍ଳୀୟ ନା କ୍ଷାରୀୟ, ସେଟା ହେଉଛି କ'ଣ? ନ୍ୟୁଟ୍ରାଲ। ଠିକ୍ ଅଛି। ଆଚ୍ଛା, ତ ମଣିଷ ଶରୀରର ପିଏଚ୍ ପିଲାମାନେ କାହା କେତେରୁ କେତେ ଭିତରେ କାମ କରୁଛି? 7.0ରୁ 7.8 ଭିତରେ। ଠିକ୍ ଅଛି। ତା ମାନେ କ'ଣ? ମଣିଷ ଶରୀରର ପିଏଚ୍ ସ୍ଲାଇଟଲି କ୍ଷାରୀୟ ପରିସର ମଧ୍ୟରେ କାମ କରେ। ଠିକ୍ ଅଛି। ଯଦି ପିଲାମାନେ 7.0ରୁ କମ୍ ହେବ କିମ୍ବା 7.8ରୁ ଅଧିକା ହେବ ତ ମଣିଷ ଶରୀର ପ୍ରତି କ୍ଷତିକାରକ ହେଇପାରେ। ସେଥିପାଇଁ ଦେଖ, ଏଇ ରେଞ୍ଜର ପିଏଚ୍ଟା ମଣିଷ ଶରୀର ପ୍ରତି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ହେଲା ପିଲାମାନେ ଉଦ୍ଭିଦ। ଆମେ ଜାଣିଛେ ପିଲାମାନେ କ'ଣ? ଆଚ୍ଛା, ଉଦ୍ଭିଦ ମାନେ ପିଲାମାନେ କାହା ଉପରେ ଡିପେଣ୍ଡ କରନ୍ତି? ଉଦ୍ଭିଦ ମାନେ କାହା ଉପରେ ଡିପେଣ୍ଡ କରନ୍ତି? ଜଳ ଉପରେ ନା ନାହିଁ? ଜଳ କୋଉଠୁ ଆସେ ପିଲାମାନେ? ବର୍ଷାରୁ। ବର୍ଷା ଜଳର ପିଲାମାନେ ଗୋଟେ ପିଏଚ୍ ଅଛି, ଅମ୍ଳୀୟ ହେଇଥିବ କି କ୍ଷାରୀୟ ହେଇଥିବ, କିଛି ଗୋଟେ ପିଏଚ୍ ଥାଏ। ତ ସେ କହୁଛି ପିଏଚ୍ଟା ବର୍ଷା ଜଳର ପିଲାମାନେ ଯେତେବେଳେ ଲେସ୍ ଦାନ୍ 5.6 ହବ, ସେତେବେଳେ ସେ ବର୍ଷାଟାକୁ ପିଲାମାନେ କ'ଣ କୁହନ୍ତି? ଅମ୍ଳ ବର୍ଷା। କ'ଣ କୁହନ୍ତି? ଅମ୍ଳ ବର୍ଷା। ଯେତେବେଳେ ବର୍ଷା ଜଳର ପିଏଚ୍ ଯଦି ଆମେ ମାପିବା ପିଲାମାନେ, ତାର ପିଏଚ୍ଟା 5.6ରୁ କମ୍ ଆସିଥିବ, ତାହେଲେ ସେଟା କ'ଣ ହେଇଥିବ? ଅମ୍ଳ ବର୍ଷା ହେଇଥିବ। ବୁଝିହେଉଛି? ତାମାନେ ସେ ଯେଉଁ ପାଣିଟା ଏସିଡିକ୍ ହେଇଥିବ, ଅମ୍ଳୀୟ ହେଇଥିବ। ବୁଝିହେଉଛି? ସେଇ ଅମ୍ଳ ଜାତୀୟ ପାଣିରେ ପିଲାମାନେ ଉଦ୍ଭିଦମାନେ ବଞ୍ଚି ପାରନ୍ତି ନାହିଁ। ବୁଝିହେଉଛି? ଉଦ୍ଭିଦ କ'ଣ, ମଣିଷମାନେ ବି ବଞ୍ଚି ପାରିବେନି, କେହି ଲାଇଫ ଫର୍ମ ବଞ୍ଚି ପାରିବେ ନାହିଁ ଅମ୍ଳୀୟ ପାଣିରେ। ଠିକ୍ ଅଛି। ମାନେ ବର୍ଷା ଜଳଟା କ'ଣ 7.0ରୁ 7.8 ଭିତରେ ହେବା ଦରକାର। ଠିକ୍ ଅଛି। ସ୍ଲାଇଟଲି ଆଲକାଲାଇନ୍ ବା ସ୍ଲାଇଟଲି କ୍ଷାରୀୟ। ଅମ୍ଳ ବର୍ଷା ହେଲା ପିଲାମାନେ ନା ପ୍ରାଣୀ ନା ଉଦ୍ଭିଦ କେହି ବି ବଞ୍ଚି ପାରିବେ ନାହିଁ। ବୁଝି ହେଉଛି? ଆଚ୍ଛା, ତାପରେ କ'ଣ ହୁଏ ପିଲାମାନେ ଦେଖ, ଏଇ ଅମ୍ଳ ବର୍ଷା ହେଲା ପରେ ଏଇଟା କ'ଣ ଯିବ? ଅମ୍ଳ ବର୍ଷାଟା ହେଇକି ପାଣିଟା କୁଆଡ଼େ ଯିବ? ଆଇଦର ନଦୀକି ଯିବ, ନହେଲେ ସମୁଦ୍ରକୁ ଯିବ। ଏହା ଦ୍ୱାରା କ'ଣ ହବ? ନଦୀ ସମୁଦ୍ର ବି କ'ଣ ହେବେ? ଅମ୍ଳୀୟ ହେବେ। ଯାହାଦ୍ୱାରା କ'ଣ ହବ? ଜଳଚର ଜୀବ, ଜଳରେ ଯୋଉ ଜୀବମାନେ ରହୁଛନ୍ତି, ଆମର ମାଛ ହେଇଗଲେ, ବେଙ୍ଗ ହେଇଗଲେ, ଠିକ ଅଛି, ସମୁଦ୍ରରେ ବହୁତ ସାରା ଜୀବ ରହୁଛନ୍ତି, ଅକ୍ଟୋପସ୍ ବଗେରା। ତ ଜଳଚର ଜୀବମାନଙ୍କ ପାଇଁ କ'ଣ ହବ? ବଞ୍ଚିବା କଷ୍ଟକର ହେଇପଡ଼ିବ ଏଇ ଅମ୍ଳୀୟ ଜଳ ପାଇଁ। ବୁଝି ହଉଛି? ତ ପିଏଚ୍ ର ଇମ୍ପୋର୍ଟାନ୍ସ ପିଲାମାନେ, ପ୍ରାଣୀ ହଉ କି ଉଦ୍ଭିଦ ହଉ, ସମସ୍ତ ଜୀବନ୍ତ ମାନେ ଯୋଉମାନେ ବଞ୍ଚିକି ଅଛନ୍ତି, ଯୋଉ ପ୍ରାଣୀମାନେ ଆଉ ଉଦ୍ଭିଦମାନେ, ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କିଏ? ପିଏଚ୍। ବୁଝି ହଉଛି? ଗୋଟେ ଆମେ ଯଦି ଦେଖିବା ନ୍ୟୁଟ୍ରାଲ ପିଏଚ୍ ଗୋଟେ ଦରକାର ଗୋଟେ ଲାଇଫକୁ ସଷ୍ଟେନ୍ କରିବା ପାଇଁ, ଗୋଟେ ଲାଇଫ ବଞ୍ଚି ରହିବା ପାଇଁ ଗୋଟେ ନ୍ୟୁଟ୍ରାଲ ପିଏଚ୍ ମାନେ 7.0ରୁ 7.48 ପାଖାପାଖି ରହିଲେ ଠିକ୍, ନା ବହୁତ ଅଧିକା ନା ବହୁତ କମ୍। ଠିକ୍ ଅଛି। ଆଚ୍ଛା, ବୁଝିଗଲା। ତାପରେ ଏଠି ଗୋଟେ ପିଲାମାନେ ନୋଟ୍, ଗୋଟେ ନୋଟ୍ ଲେଖ। ଖାତା କପି ପିଲାମାନେ ଧରିକି ବସୁଛଟି? ଆଚ୍ଛା, ନୋଟ୍ ପିଲାମାନେ ଗୋଟେ ଲେଖ। ନୋଟ୍ କ'ଣ କି ଶୁକ୍ର ଗ୍ରହ। ଆମର ଗ୍ରହ କେତେଟା ଅଛି ପିଲାମାନେ? 8ଟା, 9ଟା ନୁହଁ। ପ୍ଲୁଟୋ ଆଉ ନାହିଁ, ପ୍ଲୁଟୋ ଡେଷ୍ଟ୍ରୟ ହେଇସାରିଲାଣି। ଠିକ୍ ଅଛି। 8ଟା ଗ୍ରହ ଭିତରୁ ପିଲାମାନେ ଗୋଟେ ହେଲା ଶୁକ୍ର ଗ୍ରହ, ଯୋଉଟାକୁ ଆମେ କ'ଣ କହୁଛେ? ଭେନସ୍ କହୁଛେ ଇଂଲିଶରେ, ଭେନସ୍। ୟାର ପିଲାମାନେ କ'ଣ? ଶୁକ୍ର ଗ୍ରହର ପିଲାମାନେ ବାୟୁମଣ୍ଡଳ, ଶୁକ୍ର ଗ୍ରହର ବାୟୁମଣ୍ଡଳ କ'ଣ? ବାୟୁମଣ୍ଡଳ ମାନେ ଆଟମୋସ୍ଫିୟର, ଠିକ ଅଛି। ସଲଫ୍ୟୁରିକ ଏସିଡ, ସଲଫ୍ୟୁରିକ ଏସିଡ ବା ସଲଫ୍ୟୁରିକ ଅମ୍ଳର ଏକ ଧଳା ହଳଦିଆ ବାଦଲ, ହ୍ୱାଇଟ୍ ୟେଲୋଇସ୍ ୟାକୁ କହନ୍ତି, ହ୍ୱାଇଟ୍ ୟେଲୋଇସ୍ ବାଦଲ ଦ୍ୱାରା ଗଠିତ। ତ ଶୁକ୍ର ଗ୍ରହର ପିଲାମାନେ ଯୋଉ ବାୟୁମଣ୍ଡଳ ରହିଲା, ସେଟା କାହା ଦ୍ୱାରା, କ'ଣ ନେଇକି ତିଆରି ହେଇଛି? ସଲଫ୍ୟୁରିକ ଏସିଡର ଗୋଟେ ଧଳା ହଳଦିଆ ଆସ୍ତରଣ ଦ୍ୱାରା ଗୋଟେ ତିଆରି ହେଇଛି। ମାନେ ସଲଫ୍ୟୁରିକ ଏସିଡ ତାର ବାୟୁମଣ୍ଡଳରେ ପିଲାମାନେ ଅଛି। ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ପ୍ଲାନେଟର, ଯୋଉ ଗ୍ରହର ବାୟୁମଣ୍ଡଳରେ ଆମର ସଲଫ୍ୟୁରିକ ଏସିଡ ଅଛି, ଗୋଟେ ଏସିଡ ଅଛି ତା ବାୟୁମଣ୍ଡଳରେ, ସେଠି ପିଲାମାନେ କେହି ବି ବଞ୍ଚିପାରିବେ କି? ହଁ କି ନାହିଁ? ନା, ସେଠି କେହି ବି ବଞ୍ଚିପାରିବେ ନାହିଁ। ସେଥିପାଇଁ ପିଲାମାନେ ଶୁକ୍ର ଗ୍ରହରେ କୌଣସି ଲାଇଫ ଫର୍ମ ବା କୌଣସି ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ନାହାନ୍ତି। ଠିକ ଅଛି, ବୁଝିପାରିଲ? ଯଦି ପିଲାମାନେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ କ'ଣ, ଶୁକ୍ର ଗ୍ରହର ବାୟୁମଣ୍ଡଳରେ କୋଉ ଏସିଡ ଅଛି, କ'ଣ ଲେଖିବ? Sulphuric acid. Sulphuric ଏସିଡର ପିଲାମାନେ ଫର୍ମୁଲା କ'ଣ? ଅପସନରେ ସଲଫ୍ୟୁରିକ ଏସିଡ ନ ଦେଇ କ'ଣ ଦେଇଥିବ? ଯଦି ତା ସିମ୍ବଲ ଦେଇଥିବ, ସଲଫ୍ୟୁରିକ ଏସିଡର ସିମ୍ବଲ କ'ଣ? H2SO4। ଠିକ ଅଛି, ବୁଝିହେଲା? ଆଚ୍ଛା, ତ ଏଇଟା ହେଲା ପିଲାମାନେ ଫାର୍ଷ୍ଟ ପାର୍ଟ ସରିଲା। ସେକେଣ୍ଡ ପାର୍ଟରେ ଆମେ କ'ଣ ଦେଖିବା? ଆମର ପିଲାମାନେ ଆମ ଶରୀର ମଧ୍ୟରେ ଡାଇଜେସନ ଯୋଉ ହେଉଛି, ଡାଇଜେସନ ମାନେ ପିଲାମାନେ ବୁଝୁଛ, ଖାଦ୍ୟର ପାଚନ ପ୍ରଣାଳୀ ଯୋଉ ହେଉଛି, ସେଥିରେ ପିଏଚ୍ ର କ'ଣ ଗୁରୁତ୍ୱ ରହୁଛି। ଠିକ ଅଛି। ସେକେଣ୍ଡ ହେଲା କ'ଣ ପିଲାମାନେ? ଆମ ପାରିପାକ ବ୍ୟବସ୍ଥାରେ ପିଏଚ୍। ବୁଝିହେଲା? ଆଚ୍ଛା, ଫାର୍ଷ୍ଟ ପିଲାମାନେ ଆମେ କ'ଣ କରୁଛେ? ଏଇଟା ଆମର ଡାଇଜେଷ୍ଟିଭ ସିଷ୍ଟମ ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇକି ଏଠି ମିକ୍ସ ମ୍ୟାକ୍ସ ହେଇକି ଅଛି। ତାପରେ ଏଠୁ ବାହାରିଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଏମିତି ଏମିତି ଏଇଟା ବୁଝିହେଲା? ଏଠି ଅଛି କ'ଣ ପିଲାମାନେ? ଅଗ୍ନାଶୟ। ଠିକ ଅଛି। ଆଚ୍ଛା, ତାପରେ ଏଠି ଥାଏ କ'ଣ? ଲିଭର। ଠିକ ଅଛି। ଚିତ୍ର ପିଲାମାନେ ଟିକେ ଖରାପ ହେଇଗଲା, ବଟ୍ ଠିକ ଅଛି, ଚଳିବ। ଯେତେବେଳେ ଆମେ ପିଲାମାନେ ଖାଉଛେ, ଖାଦ୍ୟଟା ଆସିଲା ଏପଟେ, ଆସିକି ପ୍ରଥମେ କୋଉଠିକି ଯାଏ? ପାକସ୍ଥଳୀକି ଯାଏ। ପାକସ୍ଥଳୀରେ ପିଲାମାନେ ଗୋଟେ ଏସିଡ୍ ସିକ୍ରେସନ୍ ହୁଏ, ତା ନାଁ ହେଉଛି କ'ଣ ପିଲାମାନେ? Hydrochloric acid. Math teacher ଯୋଉ କ'ଣ ବାୟୋଲୋଜି ଚିତ୍ର କଲେ ଯାହା ହେବା କଥା, ଛାଡ଼, ହଉ। Hydrochloric acid. ହଁ, ତ ଯୋଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ, ଆର ସିମ୍ବଲ କ'ଣ? HCl, hydrochloric acid. ଏଇଟା ପିଲାମାନେ କ'ଣ କରେ? ଆମର ଏଇଠି ସିକ୍ରେସନ୍ ହୁଏ। ସିକ୍ରେସନ୍ ହେଲେ କ'ଣ ହବ ପିଲାମାନେ? ଆରେ ୟାର, ହେଲା, ଚଳେଇ ନିଅ। ହେଲା, ଏଠି କ'ଣ ହୁଏ? ଖାଦ୍ୟଟା ଯାଇକି ପଡ଼ିଲା। ଏଠୁ କ'ଣ ହବ ପିଲାମାନେ? ସାଇଡ଼ରୁ ସବୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହେଲା। ସିକ୍ରେସନ୍ ହେଇକି ସେ କ'ଣ କରିବ? ଖାଇବାଟାକୁ ହଜମ କରିବ। ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ କ'ଣ ହୁଏ ଦେଖ, ଏଇ ଯୋଉ ଭିତର ଲେୟାରଟା ଥାଏ ଆମର, କାହାର? ପାକସ୍ଥଳୀର ଏଇ ଭିତର ଲେୟାରଟା, ଏଇ ଯୋଉ ଏସିଡଟା କ'ଣ କରେ? ଖାଦ୍ୟକୁ ହଜମ କରିବା ସମୟରେ ଏଇ ଲେୟାରକୁ କ୍ଷତି ପହଞ୍ଚାଏନି। ବୁଝିପାରୁଛି କେତେ ଇଣ୍ଟରେଷ୍ଟିଂ ଜିନିଷ ହବ? କିନ୍ତୁ ବେଳେବେଳେ କ'ଣ ହୁଏ ପିଲାମାନେ? ଆଚ୍ଛା ଦେଖ, ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆର ଗୋଟେ କିଛି ପିଏଚ୍ ଥିବ ନା ନାହିଁ? 0ରୁ 7 ଭିତରେ କିଛି ଗୋଟେ ପିଏଚ୍ ଥିବ। ଆର ପିଏଚ୍ ଆକ୍ଚୁଆଲି ଥାଏ କେତେ ପିଲାମାନେ? 1.2। ଆଚ୍ଛା, ଇଏ କ'ଣ କରେ ପିଲାମାନେ? ଯେତେବେଳେ ଆମେ ଅଧିକା ଖାଇଦଉଛେ, ଅଧିକ ଖାଦ୍ୟ ଯେତେବେଳେ ଆମେ ଖାଇଦଉଛେ, ଖାଇଦେବା ଦ୍ୱାରା କ'ଣ ହବ? ସେ ଖାଦ୍ୟକୁ କ'ଣ କରିବ? ଏସିଡଟା କ'ଣ କରିବ? ହଜମ କରିବାକୁ ଚେଷ୍ଟା କରିବ। ତ ବହୁତ ମାତ୍ରାରେ କ'ଣ ହବ? ଏସିଡ୍ ସିକ୍ରେସନ୍ ହବ। ବହୁତ ମାତ୍ରାରେ ପିଲାମାନେ ଏସିଡ୍ ସିକ୍ରେସନ୍ ହେଲେ କ'ଣ ହୁଏ ଆମର? ଏଇଟା ବହୁତ ମାତ୍ରାରେ HCl, hydrochloric acid କ'ଣ ହୁଏ?
ପେଟ ଭିତରେ ସୃଷ୍ଟି ହୋଇଯାଏ, ଯୋଉଟାକୁ ଆମେ କ'ଣ କହୁଛେ? ଏସିଡିଟି କହୁଛେ। କହୁନା ଏସିଡିଟି ହେଇଗଲା ବା ଅତି ଅମ୍ଳ, ଓଡ଼ିଆରେ କୁହନ୍ତି ଅତି ଅମ୍ଳ ନା ଏକ୍ସେସ୍ ଅମ୍ଳ, ଅତ୍ୟଧିକ ଅମ୍ଳ ହେଇଯାଇଛି। କ'ଣ ପାଇଁ? କାହିଁକିନା ତମେ ବେଶୀ ଖାଇ ଦେଇଛ। ହେଲା, ଅଧିକ ଖାଦ୍ୟ ଖାଇଲେ ଅଧିକ ଏସିଡ୍ ସିକ୍ରେସନ୍ ହବ ତାକୁ ହଜମ କରିବା ପାଇଁ। ଅଧିକ ଏସିଡ୍ ସିକ୍ରେସନ୍ ହଜମ କରିବାକୁ ହେଲେ କ'ଣ ହବ? ଅତି ଅମ୍ଳ ହବ। ବୁଝିହେଉଛି? ଆଚ୍ଛା, ତ ବେଳେବେଳେ କ'ଣ ହୁଏ ପିଲାମାନେ, ଏକ୍ସେସ୍ ଯେତେବେଳେ ସିକ୍ରେଟ୍ ହେଇଗଲା, ଏଇଟା କ'ଣ ହବ? ଇଆଡ଼ିକି ଠେଲି ହବ। ଏଇ ଏସିଡ୍ ଗୁଡ଼ା ଇଆଡ଼େ ଆସିବ। ଇଆଡ଼ିକି ଆସିଲେ କ'ଣ ହବ? ବେଳେବେଳେ ଦେଖିବ ତମ ଛାତି ପୋଡ଼େ, ଜାଗା ପୋଡ଼େ। ଏସିଡ୍ଟା ଯେତେବେଳେ ଉପରକୁ ଆସୁଛି, ସେତେବେଳେ କ'ଣ ହବ? ଛାତି ପୋଡ଼ିବ। ତ ଏଇ ଛାତି ଭିତରେ ପୋଡ଼େ ଆମର, ଆମେ କ'ଣ କହୁଛେ ପିଲାମାନେ? ଆମକୁ ଆମର ଏସିଡ୍ ହେଇଗଲା। ତ ଏଠି ଆମେ କ'ଣ ଖାଉଛେ ତାକୁ ଠିକ୍ କରିବା ପାଇଁ? ଆଣ୍ଟାସିଡ୍। ଆଣ୍ଟାସିଡ୍ ଖାଉଛେ ନା ନାହିଁ? ଆଣ୍ଟାସିଡ୍କୁ କେମିତି ଲେଖନ୍ତି? ଆଣ୍ଟି ଏସିଡ୍ ବା ପ୍ରତି ଅମ୍ଳ, ମାନେ ଅମ୍ଳର ଇଫେକ୍ଟଟାକୁ ଯିଏ କ୍ୟାନସଲ କରିବ, ପ୍ରତି ଅମ୍ଳ। ବୁଝି ହଉଛି? ଆଣ୍ଟାସିଡ୍ ଖାଇନ? ଯୋଉ ପିଙ୍କ କଲରର ଯୋଉ ଗୋଟେ ଥାଏ ମେଡିସିନ, ସେଟା କୁହନ୍ତି ପ୍ରତି ଅମ୍ଳ, ଆଣ୍ଟାସିଡ୍। ସେଥିରୁ ଟିକେ ଲିକ୍ୱିଡ ଖାଇଦେଲେ, ଲିକ୍ୱିଡ ବି ଟାବଲେଟ୍ ବି ଅଛି। ତ ଏଠି କ'ଣ ହବ? ସେ ଟାବଲେଟ୍ ଆସିବ। ଟାବଲେଟଟା ପିଲାମାନେ, ଏ ପ୍ରତି ଅମ୍ଳର ନେଚର କ'ଣ ହେଇଥାଏ ପିଲାମାନେ? କ୍ଷାରୀୟ। ପ୍ରତି ଅମ୍ଳର ନେଚର କ'ଣ ହେଇଥାଏ? କ୍ଷାରୀୟ। ପ୍ରତି ଅମ୍ଳ ମାନେ ଅମ୍ଳର ଅପୋଜିଟ୍, ଅମ୍ଳର ଅପୋଜିଟ୍ କ'ଣ? କ୍ଷାରୀୟ। ତ ଏଇ କ୍ଷାରୀୟଟା ଯେତେବେଳେ ମେଡିସିନଟା ତମେ ଖାଇଲ, ଇଏ କ'ଣ କରିବ? ଆ ସାଙ୍ଗରେ ମିଶିକି କ'ଣ କରିବ? ଆମେ ଜାଣିଛେ ଅମ୍ଳ ଆଉ କ୍ଷାର ମିଶିଲେ କ'ଣ ଦିଅନ୍ତି ଆମକୁ? ଲବଣ ଆଉ ଜଳ। ତ ଏଇ ଭିତରେ କ'ଣ ହବ? ଏସିଡଟା ଭାଙ୍ଗିକି କ'ଣ ହେଇଯିବ? ଲବଣ ଜଳ ତିଆରି ହେଇଯିବ। ଆ ଭିତରେ ଲବଣ ଜଳ ତିଆରି ହେଇଗଲା ପରେ କ'ଣ କରିବ? ଷ୍ଟୋମାକ୍ ତାକୁ ଭିଡ଼ି ନେବ। ହେଲା, ତ ଆଉ ତମକୁ ଛାତି ଜଳାପୋଡ଼ା ହବ ନାହିଁ। ବୁଝିହେଉଛି? ତ ଏଇ ପ୍ରତି ଅମ୍ଳରେ ପିଲାମାନେ ମୋଷ୍ଟଲି କ'ଣ ୟୁଜ୍ କରାହୁଏ? Milk of magnesia, milk of magnesia ବା ଏହାକୁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବି ପିଲାମାନେ କୁହନ୍ତି। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ନାଁଟା ବି ମନେ ରଖିବ ପିଲାମାନେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ନାଁ ବି ମନେ ରଖିବ। ବୁଝି ହେଉଛି? ମାନେ ପ୍ରତି ଅମ୍ଳରେ ଯୋଉ ମ୍ୟାଟେରିଆଲଟା ୟୁଜ୍ କରାହୁଏ, ଯୋଉ ଜିନିଷଟା ୟୁଜ୍ କରାହୁଏ। ଆଉ ଅବଭିୟସଲି ତମକୁ କ୍ୱେଶ୍ଚିନ୍ ପଚାରିବ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଲାମାନେ ନେଚର କ'ଣ? ତମେ କ'ଣ କହିବ? କ୍ଷାରୀୟ। କାହିଁକି ନା ଏଇଟା ପ୍ରତି ଅମ୍ଳରେ ୟୁଜ୍ ହେଉଛି। ପ୍ରତି ଅମ୍ଳର ନେଚର କ'ଣ? କ୍ଷାରୀୟ। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆର ନେଚର ବି କ'ଣ ହେଇଥିବ? କ୍ଷାରୀୟ ହେଇଥିବ। ଯୋଉଟା କ'ଣ କରାଯାଇଛି, ଆମର ଅତ୍ୟଧିକ ଯୋଉ ଏସିଡ୍ ସିକ୍ରେସନ ହେଇଥାଏ ତାକୁ କ'ଣ କରେ? ପ୍ରତିହତ କରେ। ବୁଝି ହେଉଛି?